ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ।
ଆଜି 2022 ମସିହା ଫେବୃଆରୀ ମାସ 14 ତାରିଖ ସୋମବାର, ଦିଲ୍ଲୀ ସ୍ୱରାବ୍ଦ ସନ 1429 ସାଲ, ସ୍ୱାଧୀନ ଭାରତାବ୍ଦ 75 ବର୍ଷ, ମହିମାବ୍ଦ 194 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 64 ଅଙ୍କ। ସୌରସ୍ୱ ଫାଲ୍ଗୁନ ମାସ 2 ଦିନ, ଚାନ୍ଦ୍ରମତେ ମାଘ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି, ସନ୍ଧ୍ୟା 6 ଘଣ୍ଟା 41 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 6 ଘଣ୍ଟା 18 ମିନିଟ୍, କୁମ୍ଭ ଲଗ୍ନ 0 ଦଣ୍ଡ 8 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 40 ମିନିଟ୍, ସିଂହଲଗ୍ନ 0 ଦଣ୍ଡ 16 ଲିତା ଗତେ ଅସ୍ତ। ଆଜି ମିଥୁନ ଚନ୍ଦ୍ର ଦିବା 8 ଘଣ୍ଟା 47 ମିନିଟ୍ ପର୍ଯ୍ୟନ୍ତ, ଏହାପରେ କର୍କଟ ଚନ୍ଦ୍ର। ପୁନର୍ବସୁ ନକ୍ଷତ୍ର ଦିବା 3 ଘଣ୍ଟା 14 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ପୁଷ୍ୟା ନକ୍ଷତ୍ର। ଆଜି ଜନ୍ମିତ ଶିଶୁର ମିଥୁନ ରାଶି, ଶୂଦ୍ରବର୍ଣ୍ଣ, ଦେବଗଣ। ଦିବା 8 ଘଣ୍ଟା 47 ମିନିଟ୍ ପରେ କର୍କଟ ରାଶି, ବିପ୍ରବର୍ଣ୍ଣ, ଦେବଗଣ। ଆଜି ମୃତ ବ୍ୟକ୍ତିର ଦିବା 3 ଘଣ୍ଟା 14 ମିନିଟ୍ ମଧ୍ୟେ ଏକ ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ। ଆଜି ବାଇଗଣ ଭକ୍ଷଣ ନିଷେଧ ଅଟେ। ସନ୍ଧ୍ୟା 6 ଘଣ୍ଟା 41 ମିନିଟ୍ ପରେ ବିରି ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ପ୍ରାତରୁ ଦିବା 7 ଘଣ୍ଟା 54 ମିନିଟ୍ ମଧ୍ୟେ ଏବଂ ଦିବା 11 ଘଣ୍ଟା 6 ମିନିଟ୍ ଗତେ 1 ଘଣ୍ଟା 30 ମିନିଟ୍ ମଧ୍ୟେ, ରାତ୍ରି 6 ଘଣ୍ଟା 28 ମିନିଟ୍ ଗତେ 8 ଘଣ୍ଟା 52 ମିନିଟ୍ ମଧ୍ୟେ ଏବଂ ରାତ୍ରି 11 ଘଣ୍ଟା 16 ମିନିଟ୍ ଗତେ 1 ଘଣ୍ଟା 40 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ନାହିଁ। ଆଜିର କାଳବେଳା ଦିବା 7 ଘଣ୍ଟା 48 ମିନିଟ୍ ଗତେ 9 ଘଣ୍ଟା 22 ମିନିଟ୍ ମଧ୍ୟେ। ଆଜିର ବାର ବେଳା ଦିବା 3 ଘଣ୍ଟା 53 ମିନିଟ୍ ଗତେ 5 ଘଣ୍ଟା 17 ମିନିଟ୍ ମଧ୍ୟେ। ଆଜିର କାଳ ରାତ୍ରି ରାତ୍ରି 9 ଘଣ୍ଟା 52 ମିନିଟ୍ ଗତେ 10 ଘଣ୍ଟା 26 ମିନିଟ୍ ମଧ୍ୟେ। ଆଜିର ରାହୁକାଳ ସକାଳ 7 ଘଣ୍ଟା 30 ମିନିଟ୍ ଠାରୁ 9 ଘଣ୍ଟା ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ଷଷ୍ଠ ଭାଗ, ରାତ୍ରି ବେଳା ଦ୍ୱିତୀୟ ଭାଗ। ଆଜି ଘାତଚନ୍ଦ୍ର ନାହିଁ, ଘାତ ନକ୍ଷତ୍ର ନାହିଁ, ଘାତ ତିଥି ନାହିଁ। ମିଥୁନ ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ଦିବା 8 ଘଣ୍ଟା 47 ମିନିଟ୍ ଠାରୁ ଚନ୍ଦ୍ର ଗୋଚରରେ ଭ୍ରମଣ କରୁଛନ୍ତି। ଏଣୁ ଆଜି ଦିନଟି ଚନ୍ଦ୍ର ଅଶୁଭ ମିଳିବ। ହଠାତ୍ ଆଜି ଆପଣ କେଉଁ ସ୍ଥାନକୁ ଯାଇପାରନ୍ତି। ଏକାଦଶର ବି ଶୁଭ ଫଳ ମିଳିବ।
ଆପଣ ଆଜି କେଉଁଠାରୁ ଧନ ମିଳିପାରେ। ଯେଉଁ ବ୍ୟକ୍ତି ଚାକିରି କରିଥିବେ, ତାଙ୍କର ପଦୋନ୍ନତି ହେବାର ଯୋଗ ଅଛି। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ଦିବା 8 ଘଣ୍ଟା 47 ମିନିଟ୍ ପରଠାରୁ ତୃତୀୟ ଚନ୍ଦ୍ର ଶୁଭ ଫଳ ମିଳିବ। ଅଚାନକ କେଉଁଠାରୁ ଧନପ୍ରାପ୍ତିର ଖବର ପାଇ ମନ କୁଣ୍ଢେମୋଟ ହୋଇଯିବ। ଦଶମ ରବି ଗୋଚରରେ ଭ୍ରମଣ କରୁଥିବାରୁ ଆପଣ ଆଜି କୌଣସି ଗୁରୁଜନମାନଙ୍କଠାରୁ ଶୁଭ ସମ୍ବାଦ ପାଇବେ। ଉଚ୍ଚ ପଦପ୍ରାପ୍ତି ଯୋଗ ରହିଛି। ଆଜି ଦିନଟି ଖୁସିରେ ଯିବ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ଦିବା 8 ଘଣ୍ଟା 47 ମିନିଟ୍ ପରେ ଦ୍ୱିତୀୟ ଚନ୍ଦ୍ର ଅଶୁଭ ଫଳ ମିଳିବ। ପ୍ରତ୍ୟେକ କାର୍ଯ୍ୟରେ ଅସଫଳ ହେବେ। ଅଯଥା ବିବାଦରେ ଫସିଯିବେ। ନବମ ରବି ସକାଶେ ଯେଉଁ କାର୍ଯ୍ୟ କରିବେ, ତହିଁରେ ନିନ୍ଦା ମିଳିବ। ଧର୍ମ କାର୍ଯ୍ୟ କରି ଲୋକହସା ହେବେ। ଘାତ ବାର ଥିବାରୁ ଏହି ଫଳ ଅଧିକ ହେବାର ସମ୍ଭାବନା ଅଛି। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ଦିବା 8 ଘଣ୍ଟା 47 ମିନିଟ୍ ପରଠାରୁ ଶ୍ରୀଚନ୍ଦ୍ର ଭୋଗ ହେଉଛି। ଏହା କର୍କଟ ରାଶି ସକାଶେ ଉତ୍ତମ ଯୋଗ। ଏହି ଫଳକୁ ଅଷ୍ଟମ ରବିର ଫଳ ନ୍ୟୁନ କରିଦେବ। ଆଜି ପ୍ରତ୍ୟେକ ସ୍ଥାନରେ ଭୁଲ ବୁଝାମଣା ହେବ। ପାଦ ପୀଡ଼ା ଓ ଛାତି ପୀଡ଼ା ହୋଇପାରେ। ଶରୀର ଅସୁସ୍ଥ ଥିବା କାରଣରୁ ଆପଣ ଚିଡ଼ଚିଡ଼ା ସ୍ୱଭାବର ହେବେ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶିର ଏକାଦଶ ଚନ୍ଦ୍ରରୁ ଦ୍ୱାଦଶ ଚନ୍ଦ୍ର ହେବା ପରଠାରୁ ଅଶୁଭ ଫଳମାନ ଦୃଶ୍ୟ ଗୋଚର ହେବ। ଅଯଥାରେ କଳି ହେବାର ବହୁ ସମ୍ଭାବନା ଅଛି। ଦୂର ଯାତ୍ରା କରିବାକୁ ବାଧ୍ୟ ହେବେ। ସାଙ୍ଗମାନଙ୍କ ସହ ମିଶି ଭୋଜିଭାତ କରିବେ। କୌଣସି କାରଣରୁ ଆପଣଙ୍କର ସେଠାରେ ଅପମାନ ଯୋଗ ରହିଛି। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ଦଶମ ଚନ୍ଦ୍ରରୁ ଏକାଦଶ ଚନ୍ଦ୍ର ହେବ। ଏକାଦଶ ଚନ୍ଦ୍ର ଶୁଭ ଫଳ ଦେବେ, କିନ୍ତୁ ଦିବା 8 ଘଣ୍ଟା 47 ମିନିଟ୍ ପର୍ଯ୍ୟନ୍ତ ଘାତ ଚନ୍ଦ୍ର ଥିବାରୁ ଆଜି ମଧ୍ୟମ ଫଳ ମିଳିବ। ହଠାତ୍ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେଲା ଭଳି ସମ୍ବାଦ ମିଳିବ। ମନରେ ଆନନ୍ଦ ଆସିବ। ଆପଣ ଆଜି ଭାବବିହ୍ୱଳ ହୋଇଯିବେ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ବ୍ୟକ୍ତିବିଶେଷଙ୍କ ପକ୍ଷେ ପଞ୍ଚମ ରବି ଏହା ଅଶୁଭ ଫଳ ମିଳିବ। ଆପଣଙ୍କର କୌଣସି ଗଣ୍ଡଗୋଳରେ ଫସି ଯାଇପାରନ୍ତି। କୋର୍ଟ କଚେରୀରେ ଦଣ୍ଡିତ ହେବାର ସମ୍ଭାବନା ଅଛି। ନବମ ଚନ୍ଦ୍ରରୁ ଦଶମ ଚନ୍ଦ୍ର ଭୋଗ ହେବ। ଏହା ତୁଳା ରାଶି ପକ୍ଷେ ଶୁଭ ଥିବାରୁ କାହାରି ଦ୍ୱାରା ଆଜି ଆପଣ ସାହାଯ୍ୟ ପାଇବେ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ଅଷ୍ଟମ ଚନ୍ଦ୍ରରୁ ନବମ ଚନ୍ଦ୍ର ଭୋଗ ହେବ। ଶୁକ୍ଳପକ୍ଷ ହେତୁ ଏହା ଶୁଭ ହେବାର ସମ୍ଭାବନା ଅଧିକ ଅଛି, କିନ୍ତୁ ଚତୁର୍ଥ ରବି ଅଶୁଭ ଥାଇ ଅନେକ ଅଶୁଭ ଫଳମାନ ଘଟାଇ ଚାଲିବ। ମାତା କିମ୍ବା ସ୍ତ୍ରୀଙ୍କ ସହିତ କଳହମାନ ସର୍ବଦା ଲାଗି ରହିବ। ଭୁଲ ବୁଝାମଣା ହେବ, ଅପମାନ ପାଇବେ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ସକାଶେ ସପ୍ତମ ଚନ୍ଦ୍ରରୁ ଅଷ୍ଟମ ଚନ୍ଦ୍ର ଦିବା 8 ଘଣ୍ଟା 47 ମିନିଟ୍ ପରଠାରୁ ଭୋଗ ହେବ। ନିଜେ ସତର୍କ ନ ରହିଲେ ଶରୀର ଅସୁସ୍ଥ ହେବ। ବହୁ ଲୋକ ଆପଣଙ୍କ ନିନ୍ଦାଗାନ କରିବେ। ନିଜ ଲୋକମାନେ ଆପଣଙ୍କ କର୍ମକୁ ନେଇ ଲୋକହସା କରାଇବେ। ତୃତୀୟ ରବି ଥିବାରୁ ମନରେ ଦମ୍ଭ ରହିବ, ହାର ମାନିବେ ନାହିଁ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ଷଷ୍ଠ ଚନ୍ଦ୍ରରୁ ସପ୍ତମ ଚନ୍ଦ୍ର ହେବ। ଏହା ବାଧା ଥିବାରୁ ଶୁଭ ଫଳରେ ବାଧା ଆସିବ। ତଥାପି ପରିବାରକୁ ଅତିଥି ଆସିପାରନ୍ତି।
ବ୍ୟବସାୟରେ ଉନ୍ନତି ହେବାର ସମ୍ଭାବନା ଅଛି। ଆପଣଙ୍କର ଆଜି ଲିଙ୍ଗଗତ ସମସ୍ୟାମାନ ଦେଖାଦେବ। ଯନ୍ତ୍ରଣା ଭୋଗିବେ। ନିନ୍ଦା ଓ ଅପମାନ ମିଳିବ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ପଞ୍ଚମ ଚନ୍ଦ୍ରରୁ ଷଷ୍ଠ ଚନ୍ଦ୍ର ଗୋଚରରେ ଭ୍ରମଣ କରିବେ। ଏହା ସମ୍ପୂର୍ଣ୍ଣ ଶୁଭ ଫଳ ମିଳିବ। ଶତ୍ରୁମାନେ ଜୋକ ମୁହଁରେ ଲୁଣ ଦେଲା ପରି ମୁହଁ ଲୁଚାଇ ରହିବେ। ଜନ୍ମର ବି ଭୋଗ ହେଉଥିବାରୁ ସର୍ବଦା ମନ ମଧ୍ୟରେ ଅଜଣା ଭୟ ଲାଗି ରହିବ। ଭାବିଥିବା କାର୍ଯ୍ୟ ଆଜି ପରିବର୍ତ୍ତନ ହୋଇଯିବ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ଚତୁର୍ଥ ଚନ୍ଦ୍ରରୁ ପଞ୍ଚମ ଚନ୍ଦ୍ର ଭୋଗ ହେବ। ପଞ୍ଚମ ଚନ୍ଦ୍ର ଶୁକ୍ଳ ପକ୍ଷରେ କିଛିଟା ଶୁଭ ଫଳ ମିଳିବ। ଦ୍ୱାଦଶ ରବି ଗୋଚରରେ ଭ୍ରମଣ କରୁଥିବାରୁ ଏହା ବହୁ ଅର୍ଥହାନି ହେବାର ସମ୍ଭାବନା ଅଛି। ବନ୍ଧୁମାନଙ୍କ ସହିତ ଅର୍ଥ ସକାଶେ ଅନର୍ଥ ହେବ। ଧାର ଦେଇଥିବା ଅର୍ଥ ବୁଡ଼ିଯିବ। କଳହମାନ ଦେଖାଦେବ।